ପକେଇ ଗହଳ ଲଗେଇ ଆଇଲା ଲୋ।
ମୋର ଏବେ ସବୁ ସାରିଦେଲା ଇନଷ୍ଟାଗ୍ରାମ।
ଇନଷ୍ଟାଗ୍ରାମ ତୋର ସାରିଲାନି ବେ। ତୁ ଇନଷ୍ଟାଗ୍ରାମକୁ ରାଣ୍ଡୁଆ ଭଳିଆ ୟୁଜ୍ କରିଲୁ, ଆଉ ଆସିକି କ'ଣ କହୁଛୁ ଇନଷ୍ଟାଗ୍ରାମ ତୋର ସାରିଦେଲା। ମାଗିଆ ଟକି, ତୋ ବିଆ ଫାଡ଼ିକି 12 mm ର ମୋଟା ରଡ୍ ପୁରେଇବି, ଜାଣିଛୁ ନା ବେ? ମାଗିଆ, ଜାଣିନୁ କି ମୁଁ କେତେ ନମ୍ବର ବେଦ?
ଇନଷ୍ଟାଗ୍ରାମରେ ମୁଁ ରିଲ୍ ଟିକେ କରୁଥିଲି, ଟିକେ ନାଚୁଥିଲି, ମୋ ଅଭିନୟ ଯାଦୁ ଟିକେ ଦେଖାଉଥିଲି।
ହଁ, ସମସ୍ତେ ତ ଅନେକ ଅନେକ ଟାଇପ୍ର ଯାଦୁ ଦେଖାଉଛନ୍ତି, ତୋର ଇନଷ୍ଟାଗ୍ରାମ କେନେ ଗାଣ୍ଡି ମାରିଲା? ତୁ ଆସିକି ଦୁଧ ବିଆ ଦେଖେଇବୁ, ତୋର ମାରିବନି ତ ଆଉ କ'ଣ ତୋ ମାର ମାରିବ ଶଳା।
बात तो सही है, दौड़ना तो पड़ता।
ଭାବୁଥିଲି ଏ ନାଚ ଗୀତ ମାଧ୍ୟମରେ ମୁଁ କାହାରି ନା କାହା ନଜରରେ ଆସିଯିବି ଆଉ ମୋତେ ଭଲ ଅଫର୍ ମିଳିବ।
ହଁ ଠିକ୍, ମାଳିସାହିର କାମ କରିବା ପାଇଁ ତୋତେ ପୁରା ଫାଷ୍ଟ ଅଫର୍ ମିଳିବ। ଇନଷ୍ଟାଗ୍ରାମ, ଫେସବୁକ୍ ଆଉ ୟୁଟ୍ୟୁବ୍, ଏମିତି ଯେତେ ବି ସବୁ ସୋସିଆଲ ମିଡ଼ିଆ ଆପ୍ ଅଛି, ଯେମିତି ୟୁଜ୍ କରିବା କଥା ସେମିତି ୟୁଜ୍ କର। କିନ୍ତୁ ମାଗିଆ ମାନେ ତୁମେ ଆସିକି ତୁମେ ଦେଖେଇବ ତୁମ ଦୁଧ କେତେ ବଡ଼ ବଡ଼, ତୁମର କେତେ ସାଇଜ୍ର ବ୍ରା ପିନ୍ଧ, କେତେ ବଡ଼ ବଡ଼ ବିଆ ତୁମର, କେତେଟା ଗାତ ଆଉ କେ ଗାତର କେତେଟା ଆଙ୍ଗୁଳି ପଶିବ, ସେଇଗୁଡ଼ାକୁ ମାଗିଆ ପୁରେଇକି ଇନଷ୍ଟାଗ୍ରାମରେ ଦେଖେଇବ। ମାଗିଆ, ତୁମେ ଠିକ୍ ଗାଣ୍ଡି ମରେଇଛ ଆଉ ମରେଇବ ବି। ଯେତେ ବି ସବୁ କାମ କରୁଛ ତୁମେ, ମାଗିଆ ସିବିଓର ଗାଣ୍ଡି ମରେଇବ, ମନେ ରଖିଥାଅ।